ଭିକେ ପାଣ୍ଡିଆନଙ୍କ ଗଜପତି ଜିଲ୍ଲା ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଜିରାଙ୍ଗ ବୁଦ୍ଧ ମନ୍ଦିରକୁ ଯାଇ ଦର୍ଶନ କଲେ 5T ସଚିବ। ସକାଳ 6ଟାରେ ଜିରାଙ୍ଗ ବୁଦ୍ଧ ମନ୍ଦିରକୁ ଯାଇଥିଲେ ଏବଂ ଦର୍ଶନ କରିବା ସହିତ କିଛି ସମୟ ପାଇଁ ଧ୍ୟାନରେ ବି ବସିଥିଲେ। ପରେ ସେ ତିବ୍ବତୀୟ ଶରଣାର୍ଥୀଙ୍କ ସହ ଆଲୋଚନା କରିଥିଲେ। ସେଠାରେ ସେ ଜଳପାନ କରି ଛେଳିଗଡ଼ ପ୍ରକଳ୍ପ କାର୍ଯ୍ୟ ପରିଦର୍ଶନ କରି ଅତି ଶୀଘ୍ର କାମ ସମ୍ପୂର୍ଣ୍ଣ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 5T ସଚିବ ଭିକେ ପାଣ୍ଡିଆନଙ୍କର ଦୁଇଦିନିଆ ଗଜପତି ଜିଲ୍ଲା ଗସ୍ତ ଏବଂ ଗତକାଲି ମୋହନାଠାରେ ପହଞ୍ଚିବା ପରେ ପ୍ରଥମେ ବିଜୁ ହାଇୱେ କାର୍ଯ୍ୟର ତଦାରଖ କରିଥିଲେ। ଚନ୍ଦ୍ରଗିରି ନିକଟସ୍ଥ ଜିରାଙ୍ଗରେ ପହଞ୍ଚି କଲେଜ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। କଲେଜ କର୍ତ୍ତୃପକ୍ଷଙ୍କ ସହିତ କଲେଜ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ତା ସହିତ ଲୋକଙ୍କଠାରୁ ଅଭିଯୋଗ ଓ ସମସ୍ୟା ସମ୍ବଳିତ ପତ୍ରଗୁଡ଼ିକ ମଧ୍ୟ ନିଜେ ଗ୍ରହଣ କରିଛନ୍ତି। ଲୋକଙ୍କ ସହିତ କଥା ହୋଇଛନ୍ତି 5T ସଚିବ। ଆପଣ ଦେଖୁଛନ୍ତି ତାର ଭିଜୁଆଲ। ଗଜପତିରୁ ଅଛନ୍ତି ବାସୁଦେବ ଦାସ ଆମ ପ୍ରତିନିଧି। ବାସୁଦେବ, ଆଜି ଦ୍ୱିତୀୟ ଦିନରେ ଆମେ ଦେଖୁଛେ ଜିରାଙ୍ଗ ବୁଦ୍ଧ ମନ୍ଦିର ଯାଇ ଦର୍ଶନ କରିଥିଲେ ଏବଂ ତା ସହିତ ଧ୍ୟାନରେ ବି ବସିଥିଲେ, ଶରଣାର୍ଥୀଙ୍କ ସହିତ, ତିବ୍ବତୀୟ ଶରଣାର୍ଥୀଙ୍କ ସହିତ ଆଲୋଚନା କରିଥିଲେ।
ଦେଖନ୍ତୁ ସ୍ୱାତି, 5T ସଚିବ ଭିକେ ପାଣ୍ଡିଆନଙ୍କର 2 ଦିନିଆ ଗଜପତି ଜିଲ୍ଲା ଗସ୍ତ ଥିଲା। ଗତକାଲି ମୋହନା ପହଞ୍ଚି ମୋହନାର ବିଜୁ ସଡ଼କ ଉପରେ ତଦାରଖ ଶୁଭାରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ଚନ୍ଦ୍ରଗିରି ଠାରେ ପହଞ୍ଚି ସେଠି କଲେଜ ଛାତ୍ରମାନଙ୍କ ସହ କଥାବାର୍ତ୍ତା ହୋଇଥିଲେ ଏବଂ ଛାତ୍ରମାନଙ୍କ ସହ ସେଲଫି ନେଇଥିଲେ ଏବଂ ସେମାନଙ୍କର ଯାହା ସବୁ ଅସୁବିଧା ଥିଲା, ସେମାନଙ୍କର ଛାତ୍ରମାନଙ୍କର ଅସୁବିଧା ମଧ୍ୟ ସେ ଶୁଣିଥିଲେ। 3 ମାସ ଭିତରେ ସ୍ମାର୍ଟ କ୍ଲାସର ମଧ୍ୟ ସୁବିଧା କରାଯିବ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ 5T ସଚିବ। ଆଉ ତା ପରବର୍ତ୍ତୀରେ ସେଠାରେ ସାଧାରଣ ଲୋକମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଥିଲେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ସହ ମଧ୍ୟ କଥାବାର୍ତ୍ତା କରିଥିଲେ ଏବଂ ସେମାନଙ୍କ ସହିତ ପାଖକୁ ଯାଇ ମିଶିଥିଲେ ଏବଂ ସେମାନଙ୍କ ସହିତ ସେଲଫି ମଧ୍ୟ ବାହାର କରିଥିଲେ ଏବଂ ସେଠାର ଲୋକ ମଧ୍ୟ ବହୁତ ଖୁସି ହୋଇଥିଲେ। ଆଜି ଦ୍ୱିତୀୟ ଦିନ କାର୍ଯ୍ୟକ୍ରମ ରହିଛି 5T ସଚିବଙ୍କର, ଯାହା ପ୍ରଥମେ ଆଜି ସକାଳ 6ଟାରୁ ବାହାରି ସେ ଚନ୍ଦ୍ରଗିରି ଠାରେ ଥିବା ତିବ୍ବତ ମାନଙ୍କର ବୁଦ୍ଧ ମନଷ୍ଟ୍ରି ଯାଇଥିଲେ। ସେଠାରେ 10 ମିନିଟର ଧ୍ୟାନ ମଧ୍ୟ କରିଥିଲେ ଆଉ ତିବ୍ବତ ମାନଙ୍କ ସହିତ କଥାବାର୍ତ୍ତା କରିଥିଲେ। ପରବର୍ତ୍ତୀ ସେଠାରୁ ବାହାରି ଯୋଉ ଛେଳିଗଡ଼ ପ୍ରକଳ୍ପ ଯୋଉ କାର୍ଯ୍ୟ ଚାଲିଛି, ଦୀର୍ଘ ବର୍ଷ ଧରି ଛେଳିଗଡ଼ ପ୍ରକଳ୍ପର କାର୍ଯ୍ୟ ଚାଲିଛି, ଯାହାକି ଅତି ଶୀଘ୍ର କେମିତି ତାର କାର୍ଯ୍ୟ ଶେଷ ହବ ସେ ଏବେ ତା ଉପରେ ନେଇ ତଦାରଖ କରିବାକୁ ମଧ୍ୟ ପରିଦର୍ଶନ କରିବା ପାଇଁ ଯାଇଥିଲେ, ଛେଳିଗଡ଼ ପ୍ରକଳ୍ପ ଯାଇଥିଲେ। ବର୍ତ୍ତମାନ ଗୁମା, ଯାହା ଶୁଣିବାକୁ ଖବର ନେଇଛୁ ଯେ ଗୁମା ପହଞ୍ଚିବେ, ଗଜପତି ଜିଲ୍ଲାର ଗୁମା ପହଞ୍ଚିବେ। ସେଠାରେ ଯୋଉ 5T school ଅଛି, 5T school ଯୋଉ ଇନାଗୁରେସନ ହେଇଥିଲା, ସେଟା କିପରି ଭାବରେ ସ୍କୁଲ ତିଆରି ହେଇଛି ଏବଂ ଛାତ୍ରଛାତ୍ରୀମାନେ କିପରି ପାଠ ପଢିବେ, କେମିତି ତିଆରି ହେଇଛି, ସେ ଉପରେ ମଧ୍ୟ ସେ ପରିଦର୍ଶନ କରିବେ। ପରବର୍ତ୍ତୀ ସମୟରେ ଗୋସାଣୀ ସାଧାରଣ ଲୋକମାନଙ୍କ ସହିତ ମଧ୍ୟ କଥା ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତାପରେ ପାରଳାଖେମୁଣ୍ଡି, ଗୁମା କାର୍ଯ୍ୟକ୍ରମ ସରିଲା ପରେ ପାରଳାଖେମୁଣ୍ଡିରେ ପହଞ୍ଚିବେ। ପାରଳାଖେମୁଣ୍ଡି ପହଞ୍ଚି ପାରଳାଖେମୁଣ୍ଡିର ମ୍ୟୁନିସିପାଲିଟି ମଧ୍ୟ ଯିବେ, ଯୋଉଟାକି ଅତି ପୁରାତନ ମ୍ୟୁନିସିପାଲିଟି, ସେଠାରେ ମଧ୍ୟ ପହଞ୍ଚିବେ। ସେଠାରେ କାଉନସିଲର ମାନଙ୍କ ସହିତ ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି, ସେମାନଙ୍କ ସହିତ କଥା ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତାପରେ ସମୟରେ
ବାସୁଦେବ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ୟା ଭିତରେ ଦେଖିବାକୁ ମିଳୁଛି। 5T ସଚିବ ଭିକେ ପାଣ୍ଡିଆନ ସିଧାସଳଖ ଲୋକଙ୍କ ସହିତ ମିଶୁଛନ୍ତି, ସେମାନଙ୍କ ସମସ୍ୟା ସମ୍ପର୍କରେ ଜାଣୁଛନ୍ତି ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲେ କଲେଜ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ତା ସହିତ ଲୋକମାନଙ୍କର ଅଭିଯୋଗ ସମସ୍ୟା ପତ୍ର ନିଜେ ଗ୍ରହଣ କରିଥିଲେ। ଅର୍ଥାତ୍ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଭିକେ ପାଣ୍ଡିଆନ ଏବଂ ଲୋକଙ୍କର ନିକଟତର ହେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ସମସ୍ୟା ବୁଝୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାତି, ଲୋକମାନଙ୍କ ପାଖରେ ଯୋଉ 5T ସଚିବ ପହଞ୍ଚୁଛନ୍ତି, ଲୋକମାନେ ବହୁତ ଖୁସି ହଉଛନ୍ତି ଏବଂ ନିଜର ଅଭିଯୋଗ ଯୋଉ କରିପାରୁଛନ୍ତି। ଦେଖନ୍ତୁ, ସ୍ଥାନୀୟ କ୍ଷେତ୍ରରେ ସରକାରୀ କାର୍ଯ୍ୟାଳୟରେ ବର୍ତ୍ତମାନ ସିଧାସଳଖ 5T ସଚିବଙ୍କୁ ଜଣାଉଛନ୍ତି, ଯୋଉଟା କି ସାଧାରଣ ଲୋକମାନେ ବହୁତ ଖୁସି ଅଛନ୍ତି। ଆଉ ସଚିବ ମଧ୍ୟ ଲୋକମାନଙ୍କ ଗ୍ରିଭେନ୍ସ ମଧ୍ୟ ଶୁଣିଛନ୍ତି ଏବଂ ଅତି ଶୀଘ୍ର ସେମାନଙ୍କର ପ୍ରୋବ୍ଲେମ କେମିତି ସଲ୍ଭ ହବ ସେ ଉପରେ ମଧ୍ୟ ସଚିବ ଲୋକମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଏବଂ ଗତକାଲି ଯୋଉ କଲେଜ ଛାତ୍ରଛାତ୍ରୀମାନଙ୍କ ସହିତ କଥାବାର୍ତ୍ତା କରିଥିଲେ, କଲେଜ ଛାତ୍ରଛାତ୍ରୀମାନେ ବହୁତ ତାଙ୍କ କଲେଜର ଯାହା ଯାହା ଅସୁବିଧା ରହିଛି ସେସବୁ ମଧ୍ୟ ଗ୍ରିଭେନ୍ସ ଦେଇଥିଲେ। 3 ମାସ ମଧ୍ୟରେ ସମସ୍ତ କଲେଜର ସବୁ ପ୍ରକାର ସୁବିଧା କରାଯିବ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ସତୀ।
ଅନ୍ୟପଟେ ଯୋଉ ଆଜିର କାର୍ଯ୍ୟକ୍ରମ କଥା ମଧ୍ୟ ବାସୁଦେବ ଆପଣ କହୁଛନ୍ତି, କାର୍ଯ୍ୟକ୍ରମ ଗୁଡ଼ିକ ଅନେକ ଗୁଡ଼ିଏ ରହିଛି ଏବଂ ଏଇ 2 ଦିନ ଭିତରେ ଲୋକମାନଙ୍କର କ'ଣ କହିବା କଥା ଯୋଉ 5T ସଚିବଙ୍କ ଗସ୍ତକୁ ନେଇ, ତା ସହିତ ଆଜି ଯେତେବେଳେ ଜିରାଙ୍ଗ ମନ୍ଦିର ଯାଇଥିଲେ, ସେତେବେଳେ ଯୋଉ ବୁଦ୍ଧଦେବଙ୍କର ଯାଇଥିଲେ ମନ୍ଦିରକୁ, ସେଠାରେ ଆଲୋଚନା କରିଥିଲେ ତିବ୍ବତୀୟ ଯୋଉ ରହିଛନ୍ତି ଶରଣାର୍ଥୀ ସେମାନଙ୍କ ସହିତ, ସେମାନଙ୍କର କ'ଣ କହିବା କଥା?
ଯାହା ଅପଡେଟ୍ ଦେଉଥିଲେ ଆପଣମାନେ ଶୁଣୁଥିଲେ, ଆଜି 5T ସଚିବ ଭିକେ ପାଣ୍ଡିଆନ ଜିରାଙ୍ଗ ବୁଦ୍ଧ ମନ୍ଦିର ଯାଇଥିଲେ ଏବଂ ଧ୍ୟାନରେ ସେଠାରେ ବସିଥିଲେ। ଶରଣାର୍ଥୀଙ୍କ ସହିତ, ତିବ୍ବତୀୟ ଶରଣାର୍ଥୀ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନ ଛେଳିଗଡ଼ ପ୍ରକଳ୍ପ ଯାଇଛନ୍ତି, ସେଠାରେ ମଧ୍ୟ ଯେଉଁ କାମ ଚାଲିଛି, ପ୍ରକଳ୍ପ କାମ ତାହା କେତେ ଦୂର ହୋଇଛି ତାହାକୁ ନେଇ ଅନୁଧ୍ୟାନ କରିବେ। ଗତକାଲି ମଧ୍ୟ ଆମେ ଦେଖିଛେ କଲେଜ କର୍ତ୍ତୃପକ୍ଷଙ୍କ ସହିତ କଲେଜ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଜିରାଙ୍ଗର ଥିଲେ ଲୋକ ରହିଛନ୍ତି ସେମାନଙ୍କ ଠାରୁ ଅଭିଯୋଗ, ସମସ୍ୟା ଏସବୁ ଗୁଡ଼ିକ ପତ୍ର ନିଜେ ନେଇଥିଲେ ଏବଂ ଗଜପତି ଗସ୍ତରେ, ଦୁଇଦିନିଆ ଗସ୍ତରେ ଯେତେବେଳେ ଅଛନ୍ତି, ଲୋକଙ୍କର ଯେଉଁ ବେସିକ୍ ମୂଳ ସମସ୍ୟା ରହିଛି, କଲେଜ ଛାତ୍ରଛାତ୍ରୀଙ୍କର କଲେଜକୁ ନେଇ ଯେଉଁ ସମସ୍ୟା ରହିଛି ସେ ସମ୍ପର୍କରେ ଆଲୋଚନା କରିଥିଲେ। ଲୋକଙ୍କୁ ପରାମର୍ଶ ଦେଇଛନ୍ତି, ସେମାନଙ୍କର ଯେଉଁ ସମସ୍ୟା ରହିଛି ସେଗୁଡ଼ିକ କିଭଳି ପୂରଣ ହେବ ସେ ସମ୍ପର୍କରେ ମଧ୍ୟ କହିଛନ୍ତି। ବର୍ତ୍ତମାନ।